ଉଭୟ ବଙ୍ଗଳା ଏବଂ ବଲିଉଡର ଜଣାଶୁଣା ନାଁ ସ୍ୱସ୍ତିକା ମୁଖାର୍ଜୀ। ପାତାଳ ଲୋକ ଏବଂ superhit web series Crime and Justice, ସେଥିରେ ନଜର ଆସିଛନ୍ତି ସ୍ୱସ୍ତିକା ମୁଖାର୍ଜୀ। ସେ ବର୍ତ୍ତମାନ ତାଙ୍କର ଆଗାମୀ ଫିଲ୍ମ ଚଳଚ୍ଚିତ୍ର କାହ୍ନାର ପ୍ରମୋସନ କରୁଛନ୍ତି। ଏହି ସମୟରେ ମନେ ପକାଇଛନ୍ତି ତାଙ୍କ କ୍ୟାରିୟର ଆରମ୍ଭକୁ, ଯାହାକୁ ନେଇ ସେ ଗମ୍ଭୀର ଖୁଲାସା କରିଛନ୍ତି। ସେ କହିଛନ୍ତି କିପରି ତାଙ୍କର ଏକ ନକଲି ଏମ୍ଏମ୍ଏସ୍ ଲିକ୍ ଯୋଗୁଁ ତାଙ୍କ କ୍ୟାରିୟର ପୁରା ବରବାଦ ହୋଇଯାଇଥିଲା। ଏମ୍ଏମ୍ଏସ୍ ସ୍କାଣ୍ଡାଲ ତାଙ୍କ କ୍ୟାରିୟର ନଷ୍ଟ କରିଦେଇଛି। ଏନେଇ ସ୍ୱସ୍ତିକା ମୁଖାର୍ଜୀ କହିଛନ୍ତି ଯେ ସେ ଏକ ଚଳଚ୍ଚିତ୍ରରେ ମଦ୍ୟପ ମା ଭୂମିକାରେ ଅଭିନୟ କରିଥିଲେ। ସେ ଚଳଚ୍ଚିତ୍ରର କ୍ଲିପ୍ ଗୁଡ଼ିକ ଏମ୍ଏମ୍ଏସ୍ ଭାବେ ଭାଇରାଲ ହୋଇଥିଲା। ସେ ଚଳଚ୍ଚିତ୍ରର କ୍ଲିପ୍ ଗୁଡ଼ିକ ଏମ୍ଏମ୍ଏସ୍ ଭାବେ ଭାଇରାଲ ହୋଇଥିଲା, ଯେଉଁଥିପାଇଁ ତାଙ୍କ କ୍ୟାରିୟର ଖରାପ ହୋଇଯାଇଥିଲା। ଏପରିକି ସମ୍ପର୍କୀୟମାନେ ଏହାକୁ ମଧ୍ୟ ସତ ବୋଲି ଗ୍ରହଣ କରିଥିଲେ। ହେଲେ ସୋସିଆଲ ମିଡିଆ ସେଦିନ ଆକ୍ରମଣାତ୍ମକ ନଥିଲା, କିନ୍ତୁ ତାଙ୍କୁ ପରିବାର ସଦସ୍ୟ ଏବଂ ପଡ଼ୋଶୀମାନେ ବହୁତ କଥା ଶୁଣାଇଥିଲେ। ସେ ଟେକ୍ ୱାନ୍ ନାମକ ଏକ ଫିଲ୍ମ କରିଥିଲେ, ଯାହା ଜଣେ ମହିଳାଙ୍କ ବିଷୟରେ ଥିଲା, ଯିଏ ସିଙ୍ଗଲ ମଦର ଥିଲେ। ଏହି ଫିଲ୍ମରେ କିଛି ରୋମାଣ୍ଟିକ୍ ଦୃଶ୍ୟ ମଧ୍ୟ ରହିଥିଲା। ଏହି ଚଳଚ୍ଚିତ୍ରର ସୁଟିଂରୁ କିଛି ବେଡରୁମ୍ ସିନ୍ ଲିକ୍ ହୋଇଥିଲା ଏବଂ ପରେ ସେସବୁ ମୋର ଏମ୍ଏମ୍ଏସ୍ ସ୍କାଣ୍ଡାଲରେ ପରିଣତ ହୋଇଥିଲା। ଏହାପରେ ତାଙ୍କୁ କୌଣସି କାମ ମିଳିନଥିଲା। ଏକ କ୍ଲିପ୍ ହେତୁ କ୍ୟାରିୟର ପୁରା ତଳକୁ ଖସିଯାଇଥିଲା। ଲୋକମାନେ ଏହାକୁ ଭାଇରାଲ କରି ତାଙ୍କ ଲାଇଫ୍ ବରବାଦ କରିଦେଇଥିଲେ। ସ୍ୱସ୍ତିକା କହିଛନ୍ତି, ସେ ଭିଡିଓ ଦେଖିଥିବା ଆଖପାଖର ଲୋକମାନେ ତାଙ୍କ ବାପା ମାଙ୍କୁ ଫୋନ୍ କରୁଥିଲେ, ଯେଉଁଥିପାଇଁ ମା ରାଗିକି ପାଗଳ ପରି ହୋଇଯାଉଥିଲେ। ତାଙ୍କୁ କେବଳ ପିଲାଙ୍କର ଚଳଚ୍ଚିତ୍ର କରିବାକୁ କହିଥିଲେ, ମଦ୍ୟପାନ ଭୂମିକା କରିବାକୁ ମନା କରିଥିଲେ। ସ୍ୱସ୍ତିକା 21 ବର୍ଷରେ ବିବାହ କରିଥିଲେ, କିନ୍ତୁ ସେ ବିବାହ କରିଥିଲେ ବୋଲି ଲୁଚେଇ ରଖିଥିଲେ, କାରଣ ତାଙ୍କୁ ହିରୋଇନ୍ ଭୂମିକା ମିଳିବ ନାହିଁ। Bureau report, News 8 Odia.